ଆଜି ବସୁଛି ଛତିଶା ନିଯୋଗ ବୈଠକ। ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ନିବାସରେ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗର ସେବାୟତ ପ୍ରତିନିଧି ଉପସ୍ଥିତ ରହିବେ। ବୈଠକରେ ଦଶହରା ଏବଂ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟ ଉପରେ ଆଲୋଚନା କରାଯିବ। 2021-22 ଆର୍ଥିକ ବର୍ଷର ଶ୍ରୀମନ୍ଦିର ସଂଶୋଧିତ ବଜେଟ୍ ପ୍ରସ୍ତାବଗୁଡ଼ିକୁ ମଧ୍ୟ ଶ୍ରୀମନ୍ଦିର ଫାଇନାନ୍ସ ସବ୍ କମିଟିରେ ଆଲୋଚନା ହେବ। ଗହଳି ନିୟନ୍ତ୍ରଣ ମୁଖ୍ୟ ଚ୍ୟାଲେଞ୍ଜ ରହିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ଛତିଶା ନିଯୋଗ ବୈଠକ ବସୁଛି ଏବଂ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ ସେବାୟତ ପ୍ରତିନିଧି ଉପସ୍ଥିତ ରହିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ରହୁଛି ଆପଣଙ୍କ ପାଖରେ, ଶୈଳେନ୍ଦ୍ର?
ସୁନିତା, ଦେଖନ୍ତୁ, ଯଦି ଆମେ କହିବା ଶ୍ରୀକ୍ଷେତ୍ରରେ ମହାଧାର୍ମିକ କାର୍ତ୍ତିକ ମାସ, ତାହା ଆସନ୍ତା 16 ତାରିଖ ଆରମ୍ଭ ହେବାକୁ ଯାଉଛି ଏବଂ କୁମାର ପୂର୍ଣ୍ଣିମା ପରେ ବିଧିବଦ୍ଧ ଭାବରେ କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ କରାଯିବ। ଯେହେତୁ ମହାଧାର୍ମିକ କାର୍ତ୍ତିକ ମାସ 1 ମାସ 5 ଦିନ ଧରି ପାଳିତ ହୋଇଥାଏ ଶ୍ରୀକ୍ଷେତ୍ରରେ, ଏହି କାରଣରୁ ଅସମ୍ଭାଳ ଭିଡ଼କୁ ଏଡ଼ାଇବା ପାଇଁ ଆଜି ଛତିଶା ନିଯୋଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସେଥିରେ କାର୍ତ୍ତିକ ମାସର ନୀତିକାନ୍ତିକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ ଏବଂ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ ନା ନାହିଁ, ଏ ନେଇକରି ଗୁରୁତ୍ୱପୂର୍ଣ୍ଣ ଆଜି ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପକ୍ଷରେ ଆପଣ ଜାଣିଛନ୍ତି, ଚଳିତ ମାସରେ 8 ଦିନ ଶ୍ରୀମନ୍ଦିର ବନ୍ଦ ରହିଥିଲା। ପାଖାପାଖି ଆପଣ ଜାଣିଛନ୍ତି, ଆସନ୍ତା ଯେଉଁ 14 ତାରିଖରେ, 15 ତାରିଖରେ ଦଶହରା ରହିଛି ଏବଂ 18 ତାରିଖରେ କୁମାର ପୂର୍ଣ୍ଣିମା ରହିଛି। ଏହି 2 ଦିନ ମଧ୍ୟ ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ। ଛତିଶା ନିଯୋଗ ବୈଠକ ପୂର୍ବରୁ ବର୍ତ୍ତମାନ ନୀତି ଏବଂ ଅର୍ଥ ସବ୍ କମିଟିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ। ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଯେଉଁମାନେ ଅର୍ଥ ଏବଂ ନୀତି ସବ୍ କମିଟିର ସଦସ୍ୟ ରହିଛନ୍ତି, ବରିଷ୍ଠ ସଦସ୍ୟ, ସେମାନେ ଉପସ୍ଥିତ ହୋଇସାରିଲେଣି। ବିଶେଷ କରି 2020 ଏବଂ 21 ଆର୍ଥିକ ବର୍ଷର ଯେଉଁ ସଂଶୋଧିତ ବଜେଟ୍ ଏବଂ 2021-22ର ପୂର୍ଣ୍ଣାଙ୍ଗ ବଜେଟ୍, ତାହା ମଧ୍ୟ ଆଜି ଫାଇନାନ୍ସ ସବ୍ କମିଟି ବା ଅର୍ଥ ସବ୍ କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ତାକୁ ମଧ୍ୟ ମଞ୍ଜୁରୀ ଦିଆଯାଇପାରେ। ଏବଂ ଆମେ ଯେମିତି ସୂଚନା ଦେଉଥିଲେ, ଅର୍ଥ ଏବଂ ନୀତି ସବ୍ କମିଟିର ବୈଠକ ସରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ମୁଖ୍ୟତଃ କାର୍ତ୍ତିକ ମାସର ନୀତିକାନ୍ତିକୁ ମୋହର ମରାଯିବ ଏବଂ ପରବର୍ତ୍ତୀ ସମୟରେ ପରିଚାଳନା କମିଟି ବୈଠକରେ ଏନେଇକି ଚୂଡ଼ାନ୍ତ ମୋହର ମରାଯିବ। ତେଣୁ ବର୍ତ୍ତମାନ ନୀତି ଏବଂ ଅର୍ଥ ସବ୍ କମିଟି ବୈଠକ କିଛି ସମୟ ପରେ ଆରମ୍ଭ ହେବ। ସମସ୍ତ ସଦସ୍ୟ ପହଞ୍ଚି ସାରିଛନ୍ତି। ନୀଳାଦ୍ରି ଭକ୍ତ ନିବାସଠାରେ ଆଜି ଏହି ବୈଠକ କରାଯିବ। ତେଣୁ ଆମେ କହିପାରିବା, ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଶ୍ରୀମନ୍ଦିର ପ୍ରଶାସନର। ଗୋଟେ ହେଉଛି ଅର୍ଥ ସବ୍ କମିଟି ବୈଠକ, ଅନ୍ୟଟି ନୀତି ସବ୍ କମିଟି ବୈଠକ ଏବଂ ତୃତୀୟଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ। ତେଣୁ ଦିନ ତମାମ ଶ୍ରୀମନ୍ଦିର ପ୍ରଶାସନ ଏବଂ ମନ୍ଦିର ସମ୍ପର୍କିତ ଆଜି ଖବର ରହିବ ଏବଂ ଆମେ ଆଶା କରୁଛୁ ଯେ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ କଟକଣା କିମ୍ବା କ'ଣ କୋହଳ କରାଯାଉଛି ବା କ'ଣ ଅଧିକ ଏସ୍ଓପି, ନୂଆ ଏସ୍ଓପି ଜାରି କରାଯାଉଛି, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ କହିପାରିବା, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ ଏବଂ ବୈଠକ ଶେଷ ହେବା ପରେ ହିଁ କ'ଣ ନିଷ୍ପତ୍ତି ନିଆଯାଉଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇପାରିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର, ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀରୁ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ନିବାସରେ ଆଜି ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ।